ତ୍ରିସନ୍ଧ୍ୟା ସମୟରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଜଗତର ମଙ୍ଗଳ କାମନା କରନ୍ତି। କିନ୍ତୁ ଏବେ ସେମାନେ ବର୍ଷାରେ ଭିଜୁଛନ୍ତି, ଖରାରେ ସିଝୁଛନ୍ତି। ସନାତନ ସମେତ ବହୁ ପରମ୍ପରାରେ ପୂଜା ପାର୍ବଣରେ ମଦ୍ୟର ବ୍ୟବହାର ଗର୍ହିତ ଥିଲେ ମଧ୍ୟ ସରକାରଙ୍କ କଟକଣାକୁ ମାନି ଏମାନେ ନିଜର ଯଜମାନଙ୍କ ନିମନ୍ତେ ସାନିଟାଇଜର କିଣି ରଖିଛନ୍ତି। ରଖିଛନ୍ତି ମଧ୍ୟ ଶ୍ରାଦ୍ଧ ପାଇଁ ଆବଶ୍ୟକ ଥିବା ଫୁଲ, ପତ୍ର, ଗଙ୍ଗା, ମୃତ୍ତିକା, ତିଳକ, ପଇତା, ରାଶି, କୁଶ, ଯବଧାନ ଓ ଗଙ୍ଗାଜଳ ଆଦି। ଅପେକ୍ଷା ହୁଏତ କେଉଁ ଯଜମାନ ନିଜର ଦିବଙ୍ଗତ ପିତା ବା ମାତାଙ୍କୁ ଶ୍ରାଦ୍ଧ ଦେବା ନିମନ୍ତେ ଆସି ପହଞ୍ଚିଯିବ। ସେହି ଦକ୍ଷିଣାରେ ତ ଚଳିବ ସେମାନଙ୍କ ପରିବାର। କଟକଣା କାରଣରୁ ଶ୍ରୀମନ୍ଦିରର ଭକ୍ତଙ୍କ ପ୍ରବେଶ ବନ୍ଦ ଥିବା ବେଳେ ବାହାରୁ ଲୋକମାନେ ପୁରୀକୁ ଆସିବା ବନ୍ଦ ଥିଲା। ଶନିବାର ଓ ରବିବାର 2 ଦିନ ସପ୍ତାହାନ୍ତ ସଟଡାଉନ। ସେଦିନ ଶ୍ରାଦ୍ଧ ତିଥି ଥିଲେ କଣ ସରକାରୀ ନିୟମକୁ ମାନି ତାକୁ ଘୁଞ୍ଚାଇ ଦିଆଯାଇ ପାରିବ କି? ଆଗେ ଶ୍ରୀକ୍ଷେତ୍ରର ପଞ୍ଚକୋଶ ପରିମିତ ଅଞ୍ଚଳର ଗ୍ରାମମାନଙ୍କରୁ ଆସିଥିବା ଏହି ବ୍ରାହ୍ମଣମାନେ ଶ୍ରୀମନ୍ଦିରର 22 ପାହାଚରେ ବସି ଯଜମାନଙ୍କ ନିମନ୍ତେ ଶ୍ରାଦ୍ଧାଦି କର୍ମ କରୁଥିଲେ। ଶ୍ରୀମନ୍ଦିରରେ ବ୍ରାହ୍ମଣଙ୍କ ଅବହେଳା ଆଧୁନିକତାରେ ପରିଣତ ହୋଇଛି। ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ଦେଉଳ ପୁରୋହିତଙ୍କ ହାତରୁ ପୂଜାପଣ୍ଡାମାନଙ୍କ ହାତକୁ ଚାଲିଯାଇଛି। ଏଭଳି କ୍ଷେତ୍ରରେ ପ୍ରଶାସନିକ ଉଦାସୀନତାରୁ ଏହି ପଞ୍ଚକୋଶୀ ଗରିବ ବ୍ରାହ୍ମଣମାନେ ବା ବାଦ୍ ଯାଇଥାନ୍ତେ କିପରି? ଶ୍ରୀମନ୍ଦିର ଭିତରେ ଶ୍ରାଦ୍ଧ ଶାସ୍ତ୍ର ସମ୍ମତ କି ନୁହେଁ, ସେ ସମ୍ପର୍କିତ ବିତର୍କ ଲାଗି ରହିଥିବା ବେଳେ ଏବେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଅଛନ୍ତି ବିଶ୍ୱର ମଙ୍ଗଳ କାମନା କରୁଥିବା ଏହି ବ୍ରାହ୍ମଣମାନେ। ପ୍ରଶାସନ ଓ ସରକାର ସେମାନଙ୍କୁ କରୋନା ସମୟର କ୍ଷତିପୂରଣ ପ୍ରଦାନ କରିବା ସହ ପରମ୍ପରା ରକ୍ଷା କରି 22 ପାହାଚରେ ପୂର୍ବଭଳି ସେମାନଙ୍କୁ ଶ୍ରାଦ୍ଧାଦି କର୍ମ କରିବାର ଅନୁମତି ଦେବା ନିମନ୍ତେ ସେମାନେ ନିବେଦନ କରିଛନ୍ତି।
22 ପାହାଚରେ ପୁରୋହିତ ଶ୍ରାଦ୍ଧ ପିଣ୍ଡ କରୁଥିଲେ। ବର୍ଷେ ହେଲା ଏଠି ପଦାରେ ପଡ଼ିଛି। ଶ୍ରାଦ୍ଧ ପିଣ୍ଡ କେତେବେଳେ ମିଳୁଛି, କେତେବେଳେ ମିଳୁନି। ବାହାରେ ବର୍ଷେ ହେଲା କଟକଣା ସକାଶେ ପଦାରେ ଶ୍ରାଦ୍ଧ ପିଣ୍ଡ କରୁଛୁ। କିନ୍ତୁ ଆମେ ଦୀର୍ଘ ଦିନ ହେଲା 22 ପାହାଚରେ କରି ଆସୁଛୁ। 23 ତାରିଖ ଲକଡାଉନ୍ ଖୋଲିଲେ ଯଦି ପ୍ରଶାସନ କିଛି ସୁବିଧା ଆମ ପାଇଁ କରନ୍ତା, ଆମେ ଶ୍ରାଦ୍ଧ ପିଣ୍ଡ କରନ୍ତୁ।
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ଲକଡାଉନରେ ବହୁତ ଅସୁବିଧାରେ ଅଛୁ କରୋନାରେ, କରୋନା କଟକଣାରେ। ଆମକୁ କିଛି ସରକାର ତରଫରୁ ନହେଲେ ସହଯୋଗ କରୁ, ନହେଲେ ଶ୍ରାଦ୍ଧ ପିଣ୍ଡ ତ ମିଳୁନି, ବହୁତ କଷ୍ଟରେ ଆମେ ଅଛୁ ନା। ଆମେ ପୁଣି ଜୀବିକା ପେଟ ପୋଷିବୁ କେମିତି? ଆମେ ପୁଣି ପିଲା ଛୁଆ ଭଲ ମନ୍ଦ ପରିବାର ଘରେ ବସି କେତେ ଦିନ ଆଜ୍ଞା ବସିବୁ?
ଖରାରେ ବସିକି।
ବାଧ୍ୟ ହେଇକି ଆମେ ଆସି ଏଠି ଶ୍ରାଦ୍ଧ ପିଣ୍ଡ ବାହାରେ କରୁଛୁ ଦେଢ଼ ବର୍ଷ ହେଲା। ଆଉ
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର ପାଖରେ ଦାବି ରଖିଛୁ, ଆମକୁ ଲକଡାଉନ ଖୋଲିଲା ପରେ ମନ୍ଦିର ପ୍ରଶାସନ ଶ୍ରାଦ୍ଧ କରିବାକୁ, ପ୍ରବେଶ କରିବାକୁ, ଶ୍ରାଦ୍ଧ କରିବା ଅନୁମତି ଦିଅନ୍ତୁ। ନହେଲେ ଯଦି କିଛିଟା କଟକଣା କରିକି ବାହାରେ ଯଦି ଶ୍ରାଦ୍ଧ କରିବା ପାଇଁ କିଛି ସୁବିଧା କରାଯାଏ। ସୁବିଧା ନ କଲେ ଆମେମାନେ ଆଜ୍ଞା ଭୋକ ଉପାସରେ ବହୁତ ଦୁର୍ଦିନ ଅବସ୍ଥାରେ ଜୀବନଯାପନ କରୁଛୁ।
ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାं ବାମ ଭାଗେ ରଥଚରଣୁतं ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟं ଦେବାନାं ସାରମେଶं ସୁଜନ ପରିବୃତ୍ତଂ ବ୍ରହ୍ମଦାରୁ ସ୍ମରାମି। ହେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି, ଏ ବ୍ରାହ୍ମଣମାନଙ୍କୁ ରକ୍ଷା କରନ୍ତୁ ଆଜ୍ଞା। କରୋନା ଦାଉରୁ ରକ୍ଷା କରି ବ୍ରାହ୍ମଣମାନଙ୍କୁ ସେଇ 22 ପାହାଚକୁ ନେଇକି କେମିତି ଆମ ପେଟ ପାଟଣା ଚଳିବ, ଏ ବିଷୟରେ ଆମେ ବର୍ତ୍ତମାନ କହୁଛୁ ଜଗନ୍ନାଥଙ୍କୁ ଆଉ ସରକାରଙ୍କ ଆଗରେ କହୁଛୁ।
ଆଉ କ'ଣ ଦାବି ରଖିବେ? ଆପଣ କେମିତି କରୁଛନ୍ତି? ଖରାରେ କରୁଛନ୍ତି, ବର୍ଷାରେ କରୁଛନ୍ତି?
ଖରାରେ ଆଜ୍ଞା, ବର୍ଷାରେ, ଖୋଲାରେ ବସୁଛୁ, ଭାରି କଲବଲ ହେଉଛୁ। ଥିଲା ଦିନ ଖାଉଛୁ, ନଥିଲା ଦିନ ଜଗନ୍ନାଥଙ୍କୁ କହିକି ଯାଉଛୁ। ଆଉ କ'ଣ କରିବୁ ଆଜ୍ଞା? ନିଜ କର୍ମକୁ ଆଦରିକି ଆଉ ଏଠି ବସୁଛୁ। ଆଉ ବର୍ଷେ ହେଲାଣି ଆଜ୍ଞା, ଆମ କଥା କେହି ବୁଝିବାର ନାହିଁ, କୌଣସି ସରକାର ନାହିଁ।
କେହି ନାହିଁ, ଯାହା ଯଜମାନ ଆସୁଛନ୍ତି ଆଜ୍ଞା, ଶ୍ରାଦ୍ଧ ମୂଳା କରି ଦୁଇ ପଇସା କରିକି ଆମେ ଚଳୁଛୁ ଆଜ୍ଞା। ଭାରି କଷ୍ଟରେ ଚଳୁଛୁ ଆଜ୍ଞା।
କ'ଣ ଦାବି ରଖୁଛନ୍ତି?
ଖୋଲାରେ ଆଜ୍ଞା ଟିକେ ବ୍ରାହ୍ମଣମାନଙ୍କୁ ଟିକେ ଥଇଥାନ କଲେ ଆମେ ଟିକେ ଖୁସି ହୁଅନ୍ତୁ ଆଜ୍ଞା।
ଆପଣ
ଦାବି ଆଜ୍ଞା, ଟିକେ 22 ବାଜୁ ଗଲେ ଆମେ ଦୁଇ ପଇସା ରୋଜଗାର କରିପାରନ୍ତୁ, ଆଉ ସମସ୍ତେ ଯାଇକି ସେଠି ବସନ୍ତୁ ଆଜ୍ଞା। ଏହା ଆଜ୍ଞା ଆମ ଦାବି।